ଓମ୍ ଶାନ୍ତି। ଆଜି ଆମେ ଶୁଣିବା 2 ଫେବୃଆରୀ 2022ର ସାକାର ମଧୁର ମହାବାକ୍ୟ। ଆଜି ବାବା ଆମକୁ ମହାନ ଆତ୍ମା, ବିଶେଷ ଆତ୍ମା ହେବା ପାଇଁ ଶିକ୍ଷା ଦେଉଛନ୍ତି। ସାଧାରଣତାରେ ବି ମଧ୍ୟ ଆମେ ମହାନତାର ଅନୁଭବ କରିବା ଏବଂ ମହାନ ଆତ୍ମା ହୋଇପାରିବା। ପୁଣି ବାବା କହୁଛନ୍ତି ଯେ ଏହି ସ୍ମୃତିରେ ତୁମେ ରୁହ ଯେ ମୁଁ ସମସ୍ତଙ୍କୁ ସନ୍ତୁଷ୍ଟ କରିବାର ଅଛି ଏବଂ ମୁଁ ନିଜେ ସନ୍ତୁଷ୍ଟ ରହିବାର ଅଛି। ଯଦି ଆମେ ନିଜେ ସନ୍ତୁଷ୍ଟ ରହିବା ନାହିଁ, ତାହେଲେ ଅନ୍ୟମାନଙ୍କୁ ଆମେ ସନ୍ତୁଷ୍ଟ ମଣି କିପରି କରିପାରିବା? ସେଥିପାଇଁ ବାବା କହୁଛନ୍ତି ଯେ ଆତ୍ମଅଭିମାନୀ ହୁଅ ଏବଂ ଏଇ ଈଶ୍ୱରୀୟ ସେବାରେ ପୁରା ପୁରା ଧ୍ୟାନ ଦେବାକୁ ପଡ଼ିବ ଏବଂ ବାବାଙ୍କର ୟାଦରେ ହିଁ ଆମର ବୁଦ୍ଧିକୁ ଆମେ ସ୍ୱଚ୍ଛ ଏବଂ ବିଶାଳ କରିପାରିବା। ପୁଣି ବାବା କହୁଛନ୍ତି ଯେ ଚଳତି କଳାରେ ହିଁ ଆମେ ପାଦେ ପାଦେ ଶ୍ରୀମତରେ ଚାଲିବା, ତାହେଲେ ଯାଇ ଆମର ଚଳତି କଳା ହେବ। ବାବାଙ୍କର ଜ୍ଞାନକୁ ଆମେ ଯଥାର୍ଥ ଭାବରେ ବୁଝି, ବାବାଙ୍କୁ ଚିହ୍ନି ଦେହି ଅଭିମାନୀ ହେବା ଏବଂ ପୁରା ପୁରା ଆମେ ବାବାଙ୍କୁ ସମ୍ମାନ ଦେବା ଆଉ ସମସ୍ତଙ୍କୁ ସମ୍ମାନ ଦେବା ଏବଂ ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଯେଉଁ ନିୟମ ମର୍ଯ୍ୟାଦା ଧାରଣା ଅଛି, ତାକୁ ଆମେ ଠିକ୍ ଭାବରେ ଅବଲମ୍ବନ କରିବା। ଆଜି ଶିବ ବାବାଙ୍କର ମହିମାର ଗୀତ ଶୁଣେଇଛନ୍ତି। ପୁଣି ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ଏବେ ଈଶ୍ୱରୀୟ ସମ୍ପତ୍ତିରେ ପାଳିତ ହେଉଛ। ତୁମର କର୍ତ୍ତବ୍ୟ ହେଲା ଜ୍ଞାନର ସମ୍ପତ୍ତିକୁ ବାଣ୍ଟି ସମସ୍ତଙ୍କର କଲ୍ୟାଣ କରିବା। ମାୟାର ଗ୍ରହଚାରୀ ଆସିବା ଦ୍ୱାରା ପିଲାମାନେ କେଉଁ ଆଶ୍ଚର୍ଯ୍ୟଜନକ ଖେଳ କରିଥାନ୍ତି? ବାବାଙ୍କ ଉତ୍ତର ହେଲା, ଯେତେବେଳେ ଗ୍ରହଚାରୀ ଅର୍ଥାତ୍ ଖରାପ ଗ୍ରହର ପ୍ରଭାବ ଆସିଯାଏ, ତେବେ ଏଭଳି ଉଚ୍ଚରୁ ଉଚ୍ଚ ବାବା, ଶିକ୍ଷକ ଏବଂ ସଦ୍ଗୁରୁ ତିନି ଜଣଙ୍କୁ ହିଁ ଭୁଲି ଯାଇଥାନ୍ତି। ଆଶ୍ଚର୍ଯ୍ୟର କଥା ଯେ ଭଲ ଭଲ ନିଶ୍ଚୟ ବୁଦ୍ଧି ପିଲାମାନେ ମଧ୍ୟ କହିଥାନ୍ତି, ମୁଁ ମାନୁନାହିଁ। ଆଶ୍ଚର୍ଯ୍ୟ ହୋଇ ଶୁଣନ୍ତି, କୁହନ୍ତି, ପୁଣି ଛାଡ଼ି ଚାଲିଯାଆନ୍ତି। ଆଜି ମମ୍ମା ବାବା କୁହନ୍ତି, କାଲିକୁ ପୁଣି କୁଆଡ଼େ ଚାଲିଯାଆନ୍ତି ଜଣା ବି ପଡ଼େ ନାହିଁ। କିନ୍ତୁ ବାବା କହିଥାନ୍ତି, ପୁଣି ବି ସମସ୍ତେ ବାବାଙ୍କ ପାଖରେ ହିଁ ମିଳିବାର ଅଛି। ଆଜିର ଗୀତ ହେଉଛି ଓଁ ନମ ଶିବାୟ। ଓମ୍ ଶାନ୍ତି। ଏହି ଗୀତ ତ ପିଲାମାନେ ସମୟ ପ୍ରତି ସମୟ ଶୁଣୁଛନ୍ତି ମଧ୍ୟ ଏବଂ ନିଜର ପାରଲୌକିକ ପରମପିତା ପରମାତ୍ମାଙ୍କୁ ସ୍ମରଣ ମଧ୍ୟ କରୁଛନ୍ତି। ବାସ୍ତବରେ ସ୍ମରଣ ସର୍ବଦା ତାଙ୍କୁ କରାଯାଇଥାଏ, ଯାହାଙ୍କଠାରୁ କିଛି ନା କିଛି ସୁଖ ମିଳିଥାଏ। ବନାରସରେ ଶିବଙ୍କର ମନ୍ଦିର ରହିଛି। ସେଠାକୁ ବହୁତ ଶ୍ରଦ୍ଧାଳୁ ଯାଇଥାନ୍ତି ଏବଂ ନିରାକାର ବାବାଙ୍କୁ ସ୍ମରଣ କରିଥାନ୍ତି। ଯେପରି ଲକ୍ଷ୍ମୀ ନାରାୟଣଙ୍କୁ ସମସ୍ତେ ସ୍ମରଣ କରୁଛନ୍ତି, କାହିଁକି ନା ତାଙ୍କ ରାଜ୍ୟରେ ବହୁତ ସୁଖ ଥିଲା। ସେଥିପାଇଁ ହିଁ ରାଜାରାଣୀଙ୍କର ମହିମା ରହିଛି। ସାରା ଦୁନିଆ ତାଙ୍କୁ ଈଶ୍ୱର ପିତା କହି ସ୍ମରଣ କରିଥାନ୍ତି। ସିଏ ହିଁ ସାରା ବିଶ୍ୱର ପିତା ଅଟନ୍ତି। ଆଉ କେହି ତ ବିଶ୍ୱର ପିତା ହୋଇପାରିବେ ନାହିଁ। ଈଶ୍ୱର ପିତା ହେଉଛନ୍ତି ନିରାକାର, କେବଳ ସିଏ ହିଁ ଅବତାର ନିଅନ୍ତି। ସେଥିପାଇଁ ରିଇନକାର୍ନେସନ୍ ମଧ୍ୟ କହୁଛନ୍ତି। ସିଏ ଏକମାତ୍ର ହିଁ ବାବା ଅଟନ୍ତି, ଯାହାଙ୍କର ନିଜର ସୂକ୍ଷ୍ମ ଅଥବା ସ୍ଥୂଳ ଶରୀର ନାହିଁ। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ମଧ୍ୟ ସୂକ୍ଷ୍ମ ଶରୀର ରହିଛି। ଏହାଙ୍କୁ ମଧ୍ୟ ଅବତାର ବୋଲି କୁହାଯିବ ନାହିଁ। ଅବତାର ଅକ୍ଷର ବହୁତ ଉଚ୍ଚ। ସିଏ ସମସ୍ତଙ୍କର ପିତା, ସମସ୍ତଙ୍କୁ ସୁଖ ଦିଅନ୍ତି, ପତିତ ପାବନ ଅଟନ୍ତି। ସମସ୍ତ ମନୁଷ୍ୟ ଆତ୍ମା ଯିଏ ବି ଏଠାକୁ ଆସୁଛନ୍ତି, ସିଏ ପ୍ରଥମେ ସତ୍ୱ ପ୍ରଧାନ, ପୁଣି ସତ୍ୱ ରଜ ତମ ଅବସ୍ଥାରେ ଗତି କରୁଛନ୍ତି। ତେଣୁ ସେମାନଙ୍କୁ ପତିତ ଦୁଃଖୀ ହେବାକୁ ହିଁ ପଡ଼ିବ। ପୁନର୍ଜନ୍ମ ତ ସମସ୍ତେ ନେଉଛନ୍ତି ନା। ବ୍ରହ୍ମାଙ୍କୁ ମଧ୍ୟ ମନୁଷ୍ୟ କୁହାଯାଇଥାଏ। ବିଷ୍ଣୁଙ୍କର ଦୁଇ ରୂପ ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ମନୁଷ୍ୟ ବୋଲି କୁହାଯାଇଥାଏ। ତେଣୁ ସେମାନଙ୍କୁ ମଧ୍ୟ ଅବତାର ବୋଲି କୁହାଯାଇପାରିବ ନାହିଁ। ଅବତାର ତ କେବଳ ଜଣେ ହିଁ ନିଅନ୍ତି। ବାବା ଆସୁଛନ୍ତି ହିଁ ପିଲାମାନଙ୍କୁ ସମ୍ପତ୍ତି ଦେବା ପାଇଁ ଏବଂ ସେତେବେଳେ ଆସନ୍ତି ଯେତେବେଳେ ସାରା ଦୁନିଆ ପତିତ ହୋଇଯାଉଛି। ଏଠାରେ ଯେତେ ବି ମନୁଷ୍ୟ ଅଛନ୍ତି, ସମସ୍ତେ ଈଶ୍ୱର ପିତାଙ୍କର ରଚନା ଅଟନ୍ତି। ନିଜ ନିଜର ଧର୍ମ ହିସାବରେ ଭିନ୍ନ ନାମ ରୂପରେ ସମସ୍ତେ ଈଶ୍ୱର ପିତା ବୋଲି ନିଶ୍ଚିତ କହୁଛନ୍ତି। ତେବେ ପ୍ରତ୍ୟେକ ଆତ୍ମାର ବୁଦ୍ଧି ସେହି ବାବାଙ୍କ ସ୍ମରଣ କରୁଛି। ଏହିପରି ନୁହେଁ ଯେ ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ସ୍ମରଣ କରୁଛନ୍ତି। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ପିତା ବୋଲି କୁହାଯିବ ନାହିଁ। ପିତା ତ ଏକମାତ୍ର ସୃଷ୍ଟିକର୍ତ୍ତାଙ୍କୁ ହିଁ କୁହାଯିବ। ସଙ୍ଗମ ଯୁଗରେ ସବୁ ମନୁଷ୍ୟ ପତିତ ହୋଇଯାଇଥାନ୍ତି। ପୁଣି ବାବା ଅବତାର ନିଅନ୍ତି କଳ୍ପର ସଙ୍ଗମ ଯୁଗରେ କଳିଯୁଗକୁ ସତ୍ୟଯୁଗ କରିବା ପାଇଁ। ସିଏ ସୃଷ୍ଟିକର୍ତ୍ତା ଅଟନ୍ତି ନା? ଶାସ୍ତ୍ରରେ ମଧ୍ୟ ଦେଖାଇଛନ୍ତି ଯେ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କରାଉଛନ୍ତି, ଶଙ୍କରଙ୍କ ଦ୍ୱାରା ବିନାଶ, ବିଷ୍ଣୁଙ୍କ ଦ୍ୱାରା ପାଳନା କରାଉଛନ୍ତି। ସିଏ ଭାରତକୁ ହିଁ ଆସୁଛନ୍ତି। ଶିବରାତ୍ରି ମଧ୍ୟ ଭାରତରେ ହିଁ ପାଳନ କରାଯାଇଥାଏ। କିନ୍ତୁ ଜାଣିନାହାନ୍ତି ଯେ ଶିବଙ୍କର ନାମ ରୂପ ଦେଶ କାଳ କ'ଣ। ବାବା କହୁଛନ୍ତି, ମୋତେ ନ ଜାଣି ସର୍ବବ୍ୟାପୀ ବୋଲି କହିଦେଉଛନ୍ତି, ମୋର ବହୁତ ଗ୍ଲାନି କରିଦେଉଛନ୍ତି। ଯେଉଁ କାରଣରୁ ଭାରତବାସୀ ବିଲକୁଲ ହିଁ ପତିତ ହୋଇଯାଇଛନ୍ତି। ଭାରତରେ ଯେତେବେଳେ ସବୁ ଆତ୍ମା ପତିତ ହୋଇଯାଉଛନ୍ତି, ସେତେବେଳେ ପୁଣି ମୁଁ ଆସୁଛି। କଳିଯୁଗରେ କେହି ବି ପୁଣ୍ୟ ଆତ୍ମା, ପବିତ୍ର ଆତ୍ମା ହୋଇପାରିବେ ନାହିଁ। ପବିତ୍ର ଦୁନିଆରେ ପବିତ୍ର ଆତ୍ମାମାନେ ଥାଆନ୍ତି, ତାଙ୍କୁ କୁହାଯାଏ ସମ୍ପୂର୍ଣ୍ଣ ନିର୍ବିକାରୀ ଦୁନିଆ। ତା ତୁଳନାରେ କଳିଯୁଗ ହେଲା ବିକାରୀ ଦୁନିଆ। କଳିଯୁଗର ଶେଷ ଏବଂ ସତ୍ୟଯୁଗର ଆରମ୍ଭକୁ କୁହାଯାଏ ସଙ୍ଗମ। ଦ୍ୱାପର ଏବଂ ତ୍ରେତାକୁ ମିଶାଯିବ ନାହିଁ। ଅନ୍ତିମ ସମୟ ଅର୍ଥାତ୍ ପୁରୁଣା ଦୁନିଆର ଅନ୍ତିମ ସମୟ ଏବଂ ନୂଆ ଦୁନିଆର ଆରମ୍ଭ। ସତ୍ୟଯୁଗ ହେଉଛି ପବିତ୍ର ଦୁନିଆ। ପୁଣି ଧୀରେ ଧୀରେ କଳା କମ୍ ହୋଇଯିବ। ସତ୍ୟଯୁଗ ଏବଂ ତ୍ରେତୟା ଯୁଗ ମଧ୍ୟ ସମାନ ନୁହେଁ। ବାବା କହୁଛନ୍ତି ଯେ ପିଲାମାନେ ମୋତେ କ୍ରମାନୁସାରେ ହିଁ ଚିହ୍ନିଛନ୍ତି। ବର୍ତ୍ତମାନ ହିଁ ଏକଥା କୁହାଯାଉଛି, କାହିଁକି ନା ମାୟା ତୁମମାନଙ୍କ ସମ୍ମୁଖରେ ଉପସ୍ଥିତ, ଘଡ଼ି ଘଡ଼ି ଭୁଲେଇ ଦେଉଛି। କହୁଛନ୍ତି ଯେ ଆମେ ବାବାଙ୍କର ସନ୍ତାନ, ଶିବଙ୍କର ନାତି ନାତୁଣୀ ଅଟୁ। ଏହି କଥା କହି ମଧ୍ୟ ଭୁଲି ଯାଉଛନ୍ତି। ଅଜ୍ଞାନ କାଳରେ ବି ନିଜର ମାତା ପିତାଙ୍କୁ କେବେ ହେଲେ ଭୁଲିବେ ନାହିଁ। ଏଠାରେ ତ ସମ୍ମୁଖରେ କହିଦେଉଛନ୍ତି ଯେ ଆମେ ବ୍ରହ୍ମାଙ୍କର ସନ୍ତାନ ନୁହେଁ। ଏକଦମ ଭୁଲି ଯାଉଛନ୍ତି। ଏମିତି ଭୁଲି ଯାଉଛନ୍ତି ଯେ ପୁଣି କେବେ ମନେ ମଧ୍ୟ ପକାଉନାହାନ୍ତି। ଏହା କେତେ ବଡ଼ ଆଶ୍ଚର୍ଯ୍ୟର କଥା। ଭାରତବାସୀ ଏ କଥା ଜାଣିଛନ୍ତି ଯେ ସ୍ୱର୍ଗର ରଚୟିତା ପରମପିତା ପରମାତ୍ମା ଅଟନ୍ତି ଏବଂ ନର୍କର ରଚୟିତା ହେଉଛି ମାୟା ରାବଣ। କିନ୍ତୁ ଉଭୟ କଥାକୁ ଭୁଲି ଯାଉଛନ୍ତି। ନା ବାବାଙ୍କୁ ଜାଣିଛନ୍ତି, ନା ରାବଣଙ୍କୁ ଜାଣିଛନ୍ତି। ସେଥିପାଇଁ ଶିବଙ୍କୁ ପୂଜା କରୁଛନ୍ତି ଏବଂ ରାବଣକୁ ଜଳାଉଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା ଯେ ଯାହାଙ୍କୁ ପୂଜନ କରୁଛନ୍ତି ତାଙ୍କର କର୍ତ୍ତବ୍ୟ ଅଥବା ଜୀବନ କାହାଣୀକୁ ଜାଣିନାହାନ୍ତି ଏବଂ ରାବଣ ଯାହାକୁ ଜଳାଉଛନ୍ତି ଜାଣିନାହାନ୍ତି ଯେ ରାବଣ କିଏ। ମନୁଷ୍ୟ ମାତ୍ରକେ ଯଥା ରାଜାରାଣୀ ତଥା ପ୍ରଜା ସମସ୍ତେ ତୁଚ୍ଛ ବୁଦ୍ଧି ହୋଇଯାଇଛନ୍ତି। ବାବା ବୁଝାଉଛନ୍ତି, ଅନ୍ୟମାନେ ଯିଏକି ଧର୍ମ ସ୍ଥାପନ କରିବା ପାଇଁ ଆସୁଛନ୍ତି ତାଙ୍କର ରିନକାର୍ନେସନ୍ ଅର୍ଥାତ୍ ପୁନଃ ଅବତାର କୁହାଯିବ ନାହିଁ। ଭାରତରେ ଅବତରଣ ଏକମାତ୍ର ବାବାଙ୍କର ହିଁ ହୋଇଥାଏ। କିନ୍ତୁ ଭାରତବାସୀ ନିଜେ ହିଁ ଏହି କଥାକୁ ଭୁଲି ଯାଉଛନ୍ତି। ଯଦିଓ ପରମପିତା ପରମାତ୍ମାଙ୍କ ପୂଜା କରୁଛନ୍ତି, କିନ୍ତୁ ସିଏ କେବେ ଆସିଥିଲେ, କ'ଣ କରିଥିଲେ କିଛି ବି ଜାଣିନାହାନ୍ତି। ନା ବାବାଙ୍କୁ, ନା ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିଛନ୍ତି, ନା ଦେବୀ ଦେବତାମାନଙ୍କର ଜୀବନ କାହାଣୀକୁ ଜାଣିଛନ୍ତି। ସେଥିପାଇଁ ହିଁ ଦୁଃଖୀ ହୋଇଯାଇଛନ୍ତି। ଭାରତବାସୀ ପ୍ରଥମେ କେତେ ସୁଖୀ ଥିଲେ, ବିଶ୍ୱର ମାଲିକ ଥିଲେ। ବର୍ତ୍ତମାନ ଭାରତବାସୀ ଏକଥା ଜାଣିନାହାନ୍ତି ଯେ ଆମେ ସମସ୍ତେ ପବିତ୍ର ଶ୍ରେଷ୍ଠାଚାରୀ ଥିଲୁ। ଯଦି ପବିତ୍ର ଥିଲୁ, ତେବେ କିପରି ପବିତ୍ର ହୋଇଥିଲୁ କିଛି ବି ଜାଣିନାହାନ୍ତି। ଏହା ହିଁ ଆଶ୍ଚର୍ଯ୍ୟର କଥା। ବାବା କେତେ ସ୍ପଷ୍ଟ କରି ବୁଝାଉଛନ୍ତି। କାହାକୁ ବୁଝେଇବେ? ବାବା କହୁଛନ୍ତି, ମୁଁ ନିଜର ପିଲାମାନଙ୍କୁ ବୁଝାଉଛି। ମୁଁ ପିଲାମାନଙ୍କ ସମ୍ମୁଖରେ ହିଁ ପ୍ରତ୍ୟକ୍ଷ ହୋଇଛି। ତେଣୁ ପିଲାମାନେ ମଧ୍ୟ ବାବାଙ୍କ ଆଗରେ ପ୍ରତ୍ୟକ୍ଷ ହେବା ଉଚିତ। କିନ୍ତୁ କେବଳ ମମା ବାବା କହି ପୁଣି ଭୁଲି ଯାଉଛନ୍ତି। ଏହା ହିଁ ଆଶ୍ଚର୍ଯ୍ୟର କଥା ଅଟେ। ଅଜ୍ଞାନ କାଳରେ କେବେ ବି ବାପା, ଶିକ୍ଷକ ଏବଂ ଗୁରୁଙ୍କୁ ଭୁଲି ପାରିବେ ନାହିଁ। ଏଠାରେ ଏହି ପାରଲୌକିକ ବାବା ଯିଏକି ଏତେ ବଡ଼ ଅଟନ୍ତି, ଯିଏ ସବୁ ଦୁଃଖ ହରଣ କରୁଛନ୍ତି, ତାଙ୍କୁ ଭୁଲି ଯାଉଛନ୍ତି। ସେଥିପାଇଁ କୁହାଯାଉଛି, ଆଶ୍ଚର୍ଯ୍ୟ ଭାବେ ଶୁଣୁଛନ୍ତି, କହୁଛନ୍ତି, ପୁଣି ମାୟା କେତେ ପ୍ରବଳ। ବେହଦ ବାବାଙ୍କର ହେଉଛନ୍ତି ଶିକ୍ଷକ ବୋଲି ଭାବି ତାଙ୍କ ପାଖରେ ପାଠ ପଢ଼ୁଛନ୍ତି। ପତିତ ପାବନ ସଦ୍ଗୁରୁ ଭାବରେ ନିଶ୍ଚୟ ରଖି ମଧ୍ୟ ପୁଣି ତିନି ଜଣଙ୍କୁ ହିଁ ଭୁଲି ଯାଉଛନ୍ତି। ଜଣଙ୍କୁ ଭୁଲିଗଲ ଅର୍ଥାତ୍ ତିନି ଜଣଙ୍କୁ ଭୁଲିଗଲ। ଜଣଙ୍କୁ ମନେ ପକାଇଲେ ମଧ୍ୟ ତିନି ଜଣ ମନେ ପଡ଼ିଯିବେ, କାହିଁକି ନା ଏହି ତିନି ଜଣ ହିଁ ଏକତ୍ର ରହିଛନ୍ତି। ସେହି ଜଣେ ହିଁ ପିତା, ଶିକ୍ଷକ ଏବଂ ସଦ୍ଗୁରୁ ଅଟନ୍ତି। ତାହା ମଧ୍ୟ ସଠିକ ଭାବରେ କହୁଛନ୍ତି ଯେ ମୁଁ ତୁମର ପିତା, ତୁମମାନଙ୍କୁ ନିଶ୍ଚିତ ରୂପେ ପରମଧାମକୁ ନେଇଯିବି। ମୁଁ ତୁମର ଶିକ୍ଷକ, ତେଣୁ ତୁମକୁ ପାଠ ପଢ଼ାଇ ନିଶ୍ଚିତ ରାଜାମାନଙ୍କର ରାଜା କରିବି। ମୁଁ ସଦ୍ଗୁରୁ ମଧ୍ୟ ଅଟେ। ତୁମକୁ ପୁରୁଷାର୍ଥର କ୍ରମାନୁସାରେ ସମସ୍ତଙ୍କୁ ଘରକୁ ନେଇଯିବି, ଏହି ଗ୍ୟାରେଣ୍ଟି ଦେଉଛି। ଏପରି ବାବାଙ୍କୁ ମଧ୍ୟ ତୁମେମାନେ ଚାଲୁ ଚାଲୁ ଭୁଲି ଯାଉଛ। ମାୟାର ଗ୍ରହଚାରୀ ଏପରି ଲାଗିଯାଉଛି, ଯାହାଫଳରେ ଆଜି କହିବେ ବାବା, କାଲି କହିବେ ଯେ ଆମର ସଂଶୟ ଆସୁଛି। ଏହିପରି ହିଁ ହେଉଛି। ହଁ, କେହି କେହି ତ ପୁଣି ଶେଷ ସମୟରେ ଆସି ବାବାଙ୍କ ଠାରୁ ପୁରା ସମ୍ପତ୍ତି ନେବେ। ଖରାପ ଗ୍ରହ ଚାଲିଗଲେ ପୁଣି ଫେରି ଆସିବେ। ଏହିପରି ଡ୍ରାମାରେ ନିର୍ଦ୍ଧାରିତ ଅଛି। ବିନାଶ ତ ହେବାର ହିଁ ଅଛି। ତେବେ କାହାର ଶରଣ ନେବେ? ସମସ୍ତଙ୍କର ସଦ୍ଗତିଦାତା ତ ଜଣେ ହିଁ ଅଟନ୍ତି। ସିଏ ସମସ୍ତଙ୍କୁ ଶରଣରେ ନେବେ। ତେଣୁ ସମସ୍ତେ ଆସି ତାଙ୍କ ପାଖରେ ମୁଣ୍ଡ ନୁଆଇବେ। କିନ୍ତୁ ସେ ସମୟରେ କ'ଣ କରିପାରିବେ? ପୁଣି ଯଦି ଏପରି ହେବ, ତେବେ ଏତେ ସଂଖ୍ୟାର ଏକତ୍ର ଆସିପାରିବେ ନାହିଁ। ଏହି ଖେଳ ହିଁ ଆଶ୍ଚର୍ଯ୍ୟଜନକ ରୂପେ ତିଆରି କରାଯାଇଛି। ଏତେ ସଂଖ୍ୟାରେ ଆସି କ'ଣ କରିବେ? ପୁଣି ଶୀଘ୍ର ବିନାଶ ସମ୍ମୁଖକୁ ଆସିଯିବ। ହଁ, ଆବାଜ ଶୁଣିବେ ଯେ ବାବା କହୁଛନ୍ତି, ମୋତେ ମନେ ପକାଅ, ଏବେ ଘରକୁ ଯିବାକୁ ହେବ। ବାକି ବାବାଙ୍କ ସହିତ ମିଶିବାରେ କ'ଣ ଫାଇଦା? ବାବା ନିର୍ଦ୍ଦେଶ ଦେଉଛନ୍ତି ଯେ ଯଦିଓ କେହି ବିଦେଶରେ ଅଛନ୍ତି, ତେବେ ବି ବାବାଙ୍କୁ ମନେ ପକାଉଥାଅ, ତେବେ ବିକର୍ମ ବିନାଶ ହୋଇଯିବ। ଅନ୍ତିମ ମତି ଅନୁସାରେ ତୁମର ଗତି ହୋଇଯିବ। ସମସ୍ତଙ୍କୁ ସନ୍ଦେଶ ତ ମିଳିବାର ହିଁ ଅଛି। ଗୋଟିଏ ସ୍ଥାନରେ ଏତେ କମ୍ ସଂଖ୍ୟାରେ ହିଁ ମିଶିପାରିବେ, କିନ୍ତୁ ଡ୍ରାମା ବହୁତ ଆଶ୍ଚର୍ଯ୍ୟଜନକ ଭାବରେ ତିଆରି କରାଯାଇଛି। ସମସ୍ତେ ଜାଣିଯିବେ ଯେ ବାବା ଆସିଛନ୍ତି। ଖ୍ରୀଷ୍ଟିଆନମାନେ ପୋପଙ୍କ ସହିତ ମିଶିନଥାନ୍ତି, ସମସ୍ତେ ସେଠାରେ ପହଞ୍ଚି ପାରିବେ ନାହିଁ। ଏ କଥା ମଧ୍ୟ ସମସ୍ତେ ଶେଷ ସମୟରେ ଜାଣିଯିବେ ଯେ ବାବା ଆସିଛନ୍ତି, ସିଏ ସମସ୍ତଙ୍କୁ ମୁକ୍ତ କରି ନେଇଯିବେ। ସବୁକିଛି ବିନାଶ ହେବାର ଅଛି। ଏହି ରୁଦ୍ରମାଳା କେତେ ଜବରଦସ୍ତ ଅଟେ। ଏହା ତୁଳନାରେ ବିଷ୍ଣୁଙ୍କର ମାଳା କେତେ ଛୋଟ। ଏମିତି ତ କହିପାରିବା ଯେ ଏସବୁ ବିଷ୍ଣୁଙ୍କର ମାଳା ଅଟେ। ପ୍ରଥମେ ପ୍ରଥମେ ତ ବିଷ୍ଣୁ ରହିଛନ୍ତି ନା। ମନୁଷ୍ୟମାନଙ୍କର ଆଦିପିତା ବ୍ରହ୍ମା ହିଁ ଅଟନ୍ତି। ବ୍ରହ୍ମା ହିଁ ପୁଣି ବିଷ୍ଣୁ ହେଉଛନ୍ତି। ବିଷ୍ଣୁଙ୍କର ଦୁଇ ରୂପ ହେଉଛନ୍ତି ଲକ୍ଷ୍ମୀ ନାରାୟଣ। ଏଥିରେ ଫରକ କିଛି ବି ନାହିଁ। ଏହା ବହୁତ ଆଶ୍ଚର୍ଯ୍ୟର କଥା। ଏହି କଥାକୁ ସ୍ମରଣ କର, ତେବେ ଖୁସି ମଧ୍ୟ ରହିବ। ବାବା ବୁଝେଇଛନ୍ତି, ରିନକାର୍ନେସନ୍ ଅର୍ଥାତ୍ ଅବତାର କେବଳ ଜଣଙ୍କ ପାଇଁ ହିଁ କୁହାଯାଇଛି, କାହିଁକି ନା ତାଙ୍କର ନିଜର ଶରୀର ନାହିଁ ଏବଂ ଅନ୍ୟ ସମସ୍ତଙ୍କର ନିଜ ନିଜର ଶରୀର ଅଛି। ବାବାଙ୍କୁ ତ ଶରୀରର ଆଧାର ନେବାକୁ ପଡ଼ୁଛି, ଅନ୍ୟମାନଙ୍କର ତ ନିଜ ନିଜର ଶରୀର ଅଛି। ଧାର ନେଇଥିବା ଜିନିଷ ଅନ୍ୟର ହୋଇଥାଏ। କେହି ବି ଆତ୍ମା କହିପାରିବେ ନାହିଁ ଯେ ଆମେ ଶରୀର ଧାର ନେଉଛୁ। ଆତ୍ମା ତ କହୁଛି ଏହା ମୋର ଶରୀର ଅଟେ। ଶିବ ବାବା ତ କହିପାରିବେ ନାହିଁ ଯେ ଏହା ମୋର ଶରୀର। ସିଏ କେବଳ ଆଧାର ନେଉଛନ୍ତି ପିଲାମାନଙ୍କୁ ଜ୍ଞାନ ଦେବା ପାଇଁ ଏବଂ ଯୋଗ ଶିଖେଇବା ପାଇଁ। ପିଲାମାନେ ମଧ୍ୟ ଜାଣିଛନ୍ତି ଯେ ବାବା ଶରୀରର ଆଧାର ନେଇଛନ୍ତି, ତଥାପି ବି ଘଡ଼ି ଘଡ଼ି ଭୁଲି ଯାଉଛନ୍ତି, ଦେହ ଅଭିମାନୀ ହୋଇଯାଉଛନ୍ତି। ତେଣୁ ବାବାଙ୍କ ପ୍ରତି ଥିବା ସମ୍ମାନ ରହୁନାହିଁ। ନଚେତ୍ ବାବା କିଏ ଯଦି ଜାଣିଯିବେ, ତେବେ ତାଙ୍କର ନିର୍ଦ୍ଦେଶ ଅନୁସାରେ ନିଶ୍ଚିତ ଚାଲିବେ। ତେଣୁ ପାଦେ ପାଦେ ଶ୍ରୀମତ ନେବାକୁ ପଡ଼ିବ, କିନ୍ତୁ ମାୟା ଭୁଲେଇ ଦେଉଛି। ତେଣୁ କେବେ ଶ୍ରୀମତରେ, କେବେ ପୁଣି ଆସୁରୀ ମତରେ ଚାଲୁଛନ୍ତି। କେବେ ସେ ପାଖ ଭାରି ପୁଣି ହାଲୁକା ହୋଇଯାଉଛି। କେବେ ବାବାଙ୍କ ମତରେ, କେବେ ପୁଣି ରାବଣ ମତରେ ଚାଲୁଛନ୍ତି। ଯଦି ଏକମାତ୍ର ହିଁ ଶିବ ବାବାଙ୍କର ମତରେ ଚାଲିବ, ତେବେ ଠିକ୍ ନିଜର ଉନ୍ନତି ହୋଇ ଚାଲିବ। କିନ୍ତୁ ନିଜ ମତରେ ଚାଲୁଛନ୍ତି। ବାବା ଯେଉଁ ନିର୍ଦ୍ଦେଶ ଦେଉଛନ୍ତି ତାକୁ ନିଶ୍ଚିତ ଧାରଣା କରିବା ଦରକାର। ପୁଣି ଯଦି କିଛି ବି ହୋଇଯାଉଛି, ତେବେ କହିବା ଡ୍ରାମାରେ ଏପରି ଥିଲା। ରାଜଧାନୀ ତ ସ୍ଥାପନ ହେବାର ଅଛି, ଏଥିରେ ଟିକିଏ ବି ଫରକ ପଡ଼ିପାରିବ ନାହିଁ। ମିଶିବା ପାଇଁ ତ ବହୁତ ଆସୁଛନ୍ତି, ପୁଣି ଘରକୁ ଗଲେ ସବୁ ଭୁଲି ଯାଉଛନ୍ତି। ସମ୍ପୂର୍ଣ୍ଣ ନିଶ୍ଚୟର ସହିତ ଆସୁନାହାନ୍ତି। କାହାର 5 ଶତକଡ଼ା ନିଶ୍ଚୟ ଅଛି ତ କାହାର 15 ଶତକଡ଼ା। ଯଦି ଅଜ୍ଞାନ କାଳରେ ଜାଣନ୍ତି ଯେ ଇଏ ମୋର ଦାଦା ବା ମାମୁଁ ଅଟନ୍ତି, ତେବେ ପୁଣି କେବେ କ'ଣ ସଂଶୟ ଆସିପାରିବ? ଏଠାରେ ତ ମାୟା ସଂଶୟ ସୃଷ୍ଟି କରି ଅଧୋଗତି କରାଇ ଦେଉଛି। ଏହାର ଅର୍ଥ ନିଶ୍ଚୟ ହୋଇନାହିଁ। କାହାର କାହାର ତ ନିଶ୍ଚୟ ହୋଇ ମଧ୍ୟ ପୁଣି ଚାଲି ଯାଇଥାନ୍ତି। କେତେ ଆଶ୍ଚର୍ଯ୍ୟ କଥା ନା? ଏକମାତ୍ର ବାବା ହିଁ ଶିକ୍ଷକ ଓ ସଦ୍ଗୁରୁ ଅଟନ୍ତି। ସମସ୍ତେ ପୁରୁଷାର୍ଥର କ୍ରମାନୁସାରେ କଳ୍ପ ପୂର୍ବ ଭଳି ଜ୍ଞାନକୁ ଧାରଣ କରୁଛନ୍ତି। କଳ୍ପ ପୂର୍ବରୁ ଯିଏ ଯେତିକି ବର୍ଷା ନେଇଥିଲେ, ପ୍ରତ୍ୟେକଙ୍କର ସେହି ଅଭିନୟ ହିଁ ଚାଲୁଅଛି। ବର୍ତ୍ତମାନ ଆମ ବ୍ରାହ୍ମଣମାନଙ୍କର ମାଳା ତିଆରି ହୋଇପାରିବ ନାହିଁ, କାହିଁକି ନା ଖରାପ ଗ୍ରହ ଆସୁଛି, ତେଣୁ ହାରି ଯାଉଛନ୍ତି। ପୁଣି ସେମାନେ ପ୍ରଜାର ମାଳାରେ ଆସିଯାଉଛନ୍ତି। ପ୍ରଜାରେ ମଧ୍ୟ କିଏ କିପରି ଆଉ କିଏ କିପରି ହେବେ। ମାଳା ତ ନିଶ୍ଚିତ ତିଆରି ହେଉଛି। ରୁଦ୍ରମାଳା ଏବଂ ବିଷ୍ଣୁଙ୍କର ମାଳା ରହିଛି। ତାହା ହେଉଛି ଆତ୍ମାମାନଙ୍କର ମାଳା। ଏହା ଦେହଧାରୀ ମନୁଷ୍ୟମାନଙ୍କର ମାଳା। ଏହାକୁ ବୁଝିବା ପାଇଁ ବହୁତ ଭଲ ବିଶାଳ ଏବଂ ସ୍ୱଚ୍ଛ ବୁଦ୍ଧି ହୋଇଥିବା ଦରକାର। ସଚୋଟ ଆଜ୍ଞାକାରୀ ହେବା ଦରକାର, ଯିଏକି ଶ୍ରୀମତକୁ ପୁରା ଧ୍ୟାନ ଦେଉଥିବେ। ଏହା ଶିବ ବାବାଙ୍କର କେତେ ବଡ଼ ସେବା ଅଟେ। କହୁଛନ୍ତି, ହେ ପତିତ ପାବନ ଆସ। ବାବା ପବିତ୍ର ଦୁନିଆ ସ୍ଥାପନ କରୁଛନ୍ତି, ସେହିମାନେ ପୁଣି ପତିତ ହୋଇଯାଉଛନ୍ତି। ପୁଣି ତାଙ୍କୁ ହିଁ ପବିତ୍ର କରିବା ପାଇଁ ବାବାଙ୍କୁ ଆସିବାକୁ ପଡ଼ୁଛି। ବର୍ତ୍ତମାନ କେତେ ଆଶ୍ଚର୍ଯ୍ୟଜନକ ପାଠ ମିଳିଛି। ବର୍ତ୍ତମାନ ପରମପିତା ପରମାତ୍ମାଙ୍କର ପାଠ ଚାଲିଛି। ଏହା ହେଉଛି ପ୍ରଥମ ନମ୍ବର ସ୍ମାରକୀ। ଯିଏ ଏସବୁ କିଛି କରିଯାଇଛନ୍ତି, ତାଙ୍କର ହିଁ ଜୟନ୍ତୀ ପାଳନ ହେଉଛି। ଯେଉଁମାନଙ୍କୁ ସେ ଏହିଭଳି କରିଛନ୍ତି, ସେମାନଙ୍କର କେତେ ମହିମା ରହିଛି। ବାକି ଏହି ସମୟରେ ଯେଉଁ ମନୁଷ୍ୟମାନେ ଅଛନ୍ତି, ସମସ୍ତେ ପତିତ ଭ୍ରଷ୍ଟାଚାରୀ। ସତ୍ୟଯୁଗରେ ଶ୍ରେଷ୍ଠାଚାରୀ ଥିଲେ, ପରିସ୍ଥାନୀ ଥିଲେ, ରାତି ଦିନର ଫରକ। ଏବେ ଆମେ ଶିବ ବାବାଙ୍କ ଠାରୁ ବର୍ଷା ନେଉଛୁ। ଏବେ ଆମକୁ କ'ଣ ପାଳନ କରିବାକୁ ହେବ? ଭକ୍ତି ମାର୍ଗରେ ହିଁ ଜୟନ୍ତୀ ଆଦି ପାଳନ କରିଥାନ୍ତି।
ଏହି ସମୟରେ ଶ୍ରୀମତ ଅନୁସାରେ ତୁମକୁ ଖୁବ୍ ପୁରୁଷାର୍ଥ କରିବାକୁ ହେବ, ସେବା କରିବାକୁ ପଡ଼ିବ। ପ୍ରଦର୍ଶନୀ ଆଦିରେ ବୁଝାଇବାର ଶୈଳୀ ବହୁତ ଭଲ ତିଆରି ହୋଇଛି। ଈଶ୍ୱରୀୟ ସେବାରେ ପିଲାମାନଙ୍କୁ ପୁରା ଧ୍ୟାନ ଦେବାକୁ ହେବ। ଯେଉଁମାନେ ଈଶ୍ୱରୀୟ ସମ୍ପତ୍ତିରେ ଲାଳନ ପାଳନ ହୋଇଥାନ୍ତି, ତାଙ୍କୁ ତ ପୁରା ସେବା କରିବାକୁ ହେବ, ଯାହାଫଳରେ ଜଲ୍ଦି ଜଲ୍ଦି ମନୁଷ୍ୟମାନଙ୍କର କଲ୍ୟାଣ ହୋଇଯିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଚଢ଼ତି କଲା ବା ଉନ୍ନତି କଳାରେ ଯିବା ପାଇଁ ପାଦେ ପାଦେ ଶ୍ରୀମତରେ ଚାଲିବାକୁ ହେବ। ବାବାଙ୍କୁ ଯଥାର୍ଥ ଭାବରେ ଚିହ୍ନି ଦେହି ଅଭିମାନୀ ହୋଇ ପୁରା ପୁରା ସମ୍ମାନ ଦେବାକୁ ହେବ। 2 ନମ୍ବର ପଏଣ୍ଟ ହେଲା, ଈଶ୍ୱରୀୟ ସେବାରେ ପୁରା ପୁରା ଧ୍ୟାନ ଦେବାକୁ ହେବ। ବାବାଙ୍କର ୟାଦ ଦ୍ୱାରା ବୁଦ୍ଧିକୁ ସ୍ୱଚ୍ଛ ଏବଂ ବିଶାଳ କରିବାକୁ ହେବ। ଆଜିର ବରଦାନ ହେଲା, ଜ୍ଞାନର ଆଲୋକ ଏବଂ ଶକ୍ତି ଆଧାରରେ ସର୍ବଦା ଆତ୍ମ ଅଭିମାନୀ ସ୍ଥିତିରେ ରହୁଥିବା ସ୍ମୃତି ସ୍ୱରୂପ ହୁଅ। ବରଦାନର ବିସ୍ତାର ହେଲା, ତୁମମାନଙ୍କର ଅନାଦି ରୂପ ନିରାକାର ଜ୍ୟୋତି ସ୍ୱରୂପ ଏବଂ ଆଦି ସ୍ୱରୂପ ଦେବାତ୍ମା ଅଟେ। ଏହି ଦୁଇଟି ଯାକ ସ୍ୱରୂପ ଯେତେବେଳେ ସ୍ମୃତିରେ ରହିପାରିବ, ଯେତେବେଳେ ଜ୍ଞାନର ଆଲୋକ ଏବଂ ଶକ୍ତି ଆଧାରରେ ଆତ୍ମ ଅଭିମାନୀ ସ୍ଥିତିରେ ରହିବାର ଅଭ୍ୟାସ ଥିବ, ବ୍ରାହ୍ମଣ ହେବା ଅର୍ଥାତ୍ ଜ୍ଞାନର ଆଲୋକ ଏବଂ ଶକ୍ତିର ସ୍ମୃତି ସ୍ୱରୂପ ହେବା। ଯେଉଁମାନେ ସ୍ମୃତି ସ୍ୱରୂପ ଅଟନ୍ତି, ସେମାନେ ନିଜେ ମଧ୍ୟ ସନ୍ତୁଷ୍ଟ ରହିଥାନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ସନ୍ତୁଷ୍ଟ କରାଇଥାନ୍ତି। ଆଜିର ସ୍ଲୋଗାନ ହେଲା, ସାଧାରଣ ମଧ୍ୟରେ ମହାନତା ଅନୁଭବ କରିବା ହିଁ ମହାନ ଆତ୍ମା ଅଟେ। ଆଚ୍ଛା, ଓମ୍ ଶାନ୍ତି।